ପାଟଣା ପାଇଁ କାମ କରିବାକୁ ଆସିଥିଲେ, କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। କେତେବେଳେ କ'ଣ ଯେ ଘଟିବ କହିହେବନି। କାହାର ସମୟ କେତେବେଳେ ସରିବ କିଏ ବା ଜାଣିଛି। ଆଜି ଯିଏ ଏ ଦୁନିଆରେ ଅଛି, କାଲି ଯେ ସେ ସକାଳର ସୂର୍ଯ୍ୟ ଦେଖିବ କହିହେବନି। ହଁ ଆଜ୍ଞା, ଭୟଙ୍କର ଦୁର୍ଘଟଣା ନେଇଗଲା ତିନି ତିନିଟି ନିରୀହ ଜୀବନ। ରୋଲର ମେସିନରେ ଚାପି ହୋଇଗଲେ ଶ୍ରମିକ। କ୍ଷଣିକରେ ଘଟିଗଲା ଏତେ ବଡ଼ ଅଘଟଣ। ସବୁଠାରୁ ବଡ଼ କଥା ହେଉଛି, ରାସ୍ତା କାମ ଚାଲିଥିବା ବେଳେ ଯେଉଁ ଶ୍ରମିକମାନେ ନିୟୋଜିତ ଥିଲେ, ସେମାନଙ୍କର ହିଁ ମୃତ୍ୟୁ ହୋଇଛି। ଶ୍ରମିକଙ୍କ ଏଭଳି ମୃତ୍ୟୁକୁ ନେଇ ଧାରଣା ଦେଇଥିଲେ ସ୍ଥାନୀୟ ବାସିନ୍ଦା। କାମାକ୍ଷାନଗର ଥାନା ରେକୁଳା ସତ୍ସଙ୍ଗ କେନ୍ଦ୍ର ସାମ୍ନାରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ରାସ୍ତା କାମରେ ନିୟୋଜିତ 3 ଶ୍ରମିକଙ୍କୁ ଡମ୍ଫର ଧକ୍କା ଦେବା ଫଳରେ ରୋଲର ମେସିନରେ ଚାପି ହୋଇଗଲେ ଶ୍ରମିକ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ଢେଙ୍କାନାଳ ପୂର୍ତ୍ତ ବିଭାଗ ରାସ୍ତାର ରେକୁଳା ସତ୍ସଙ୍ଗ କେନ୍ଦ୍ର ସାମ୍ନାରେ ରାସ୍ତାରେ ପିଚୁ କାମ କରାଯାଉଥିଲା। ଏଥିରେ ଶ୍ରମିକମାନେ ନିୟୋଜିତ ଥିବାବେଳେ ଏକ ଡମ୍ଫର ଆସି କାର୍ଯ୍ୟରେ ନିୟୋଜିତ 3 ଶ୍ରମିକଙ୍କୁ ଧକ୍କା ଦେଇଥିଲା। ଫଳରେ ଶ୍ରମିକମାନେ ଡମ୍ଫର ସହ ଧକ୍କା ହୋଇ ନିକଟରେ ପିଚୁକୁ ରୋଲିଂ କରୁଥିବା ରୋଲର ମେସିନ୍ ଓ ଏକ ବିଦ୍ୟୁତ୍ ଖୁଣ୍ଟ ମଝିରେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କାମାକ୍ଷାନଗର ମେଡିକାଲରେ ଜଣେ ଓ କଟକ ମେଡିକାଲରେ ଅନ୍ୟ 2 ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ମୃତକ ରେକୁଳା ଗାଁର କ୍ଷୀରୋଦ ସାହୁ ହୋଇଥିବା ବେଳେ ଅନ୍ୟ ମୃତକଙ୍କର ପରିଚୟ ମିଳିପାରିନାହିଁ। ଅନ୍ୟ ଗୁରୁତର ଆହତ ବ୍ୟକ୍ତି କଟକ ସ୍ଥାନାନ୍ତର ହୋଇଛନ୍ତି। ଗ୍ରାମବାସୀଙ୍କ ତରଫରୁ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଦୀର୍ଘ ସମୟ ଧରି କାମାକ୍ଷାନଗରରୁ ଢେଙ୍କାନାଳ ରାସ୍ତା ଯାତାୟାତ ଠପ୍ ହୋଇଯାଇଥିଲା।
ରାତି 11:30 ପ୍ରାୟ ହେବ, ଟ୍ରକ୍ ଆସିଲା ଗୋଟେ ହାଇୱା, ସେପଟୁ ଆସିଲା ବିପରୀତ ଦିଗରୁ, ଫେଭର ବ୍ଲକରେ ବାଡ଼େଇଲା ଫେଭର ମେସିନରେ। ଆମର ଜଣେ ଲୋକ ମୃତ ହୋଇଥିଲେ, ତାପରେ ଜଣେ ଇଞ୍ଜୋଡ଼ ଥିଲେ, ତାକୁ ନେଇଥିଲେ। 2 ଜଣ ଇଞ୍ଜୋଡ଼ ଥିଲେ, ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଜଣେ ପୁଣି ସ୍ପଟ ହେଲା, ଆଉ ଜଣେ ଲୋକ ଆମ ନୂଆରେକୁଳା ଗ୍ରାମର, ସେ ଲୋକଟି ପୁରା ଇଞ୍ଜୋଡ଼ ହେଇକି ଅଛି, ତାର ଗୋଟେ ଗୋଡ଼ ଆଉ ହାତ କଟା ହେବାର ଅଛି। ଆଉ
ଏଇ ଆକ୍ସିଡେଣ୍ଟ ଏଠି ସବୁବେଳେ ହେଉଛି, ବାର ବାର ଆକ୍ସିଡେଣ୍ଟ ହେଉଛି। କାଲି 2 ଥର ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ 2 ଜଣ ମରିଯାଇଛନ୍ତି, 2 ଜଣ କଟକ ଭୁବନେଶ୍ୱରରେ 2 ଜଣ ପଡ଼ିଛନ୍ତି। ଗୋଡ଼ ହାତ କଟା ହେବ 2 ଜଣଙ୍କର, ଆଉ ଜଣଙ୍କର ମୁଣ୍ଡରେ ପୁରା 80ଟା ଷ୍ଟିଚ୍ ପଡ଼ିଛି। ଆଉ ଏମିତି ଏଠି ସବୁବେଳେ ହେଉଛି। ଆମେ ଚାହୁଁଛୁ ଯେ କଣ୍ଟ୍ରାକ୍ଟର ଆସୁ ଆଉ ଗାଡ଼ି ମାଲିକ ଆସୁ, ଆସିଲା ପରେ ଯାହା ଗୋଟେ ବୁଝା ହେଇକି କରାହେବ। ଆଉ
ରାତିରେ ନିମ୍ନମାନର କାମ ହେଉଥିଲା। ରାତିରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିବା ପରେ ବି ତାଙ୍କୁ ମନା କରାହେଲା ଯେ କାମ ବନ୍ଦ କରନ୍ତୁ। ବର୍ତ୍ତମାନ ତାପରେ ସେକେଣ୍ଡ ବାର କାମ କଲେ, ତାଙ୍କୁ ପରମିସନ୍ କିଏ ଦେଲା? ଆଉ ରାତିରେ କେମିତି କାମ ହେଉଥିଲା? ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, କଣ୍ଟ୍ରାକ୍ଟର ସହ ପିଲା ଲେବର ଏପଟେ ଧାଇଁକି ଯାଉଛନ୍ତି। ଆମ ଲୋକର ଆଜି ଯେଉଁ କ୍ଷତିପୂରଣ ହେଇଛି, ଆମର କ୍ଷତିପୂରଣ ଦରକାର। ଆମକୁ କ୍ଷତିପୂରଣ କିଏ ଦେବ? ଆଜି ରାଜା ରାସ୍ତା ରୋଗ ହେଇଛି, କ୍ଷତିପୂରଣ ଦାବିରେ କଣ୍ଟ୍ରାକ୍ଟର ଆମର ଏଠିକି ଆସନ୍ତୁ, ତାପରେ ରାସ୍ତା ରୋଗ ଛଡ଼ା ହେବ।
ଏମିତି ଅଘଟଣକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ, ଯାହାଫଳରେ 5 ଘଣ୍ଟା ଧରି ଯାତାୟାତ ଠପ୍ ହୋଇଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଉପଜିଲ୍ଲାପାଳ, ଥାନା ଅଧିକାରୀ, ପୂର୍ତ୍ତ ବିଭାଗର ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରେ ରେଡ୍କ୍ରସରୁ ପ୍ରାଥମିକ ଭାବେ ସମସ୍ତ ମୃତକଙ୍କୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ସହ ପରବର୍ତ୍ତୀ ସମୟରେ ପୂର୍ତ୍ତ ବିଭାଗରେ କାର୍ଯ୍ୟରତ ଥିବା କ୍ଷୀରୋଦ ସାହୁଙ୍କ ପରିବାର ଜଣଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଥିଲା। ତେବେ ପରବର୍ତ୍ତୀ ସମୟରେ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି କୁହାଯିବା ପରେ ଧାରଣାରୁ ହଟିଥିଲେ ଲୋକେ। ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।